ବୋଲଗଡ଼ ବ୍ଲକ ଧଳାପଥର ପଞ୍ଚାୟତ ଅନ୍ତର୍ଗତ ଠଣାପଲ୍ଲୀ ଗ୍ରାମର ଗ୍ରାମବାସୀ ଜବରଦଖଲ ଉଚ୍ଛେଦ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠାରେ ପ୍ରକାଶ ଥାଉକି, ଠଣାପଲ୍ଲୀ ଗାଁର ଗଣନାଥଙ୍କ ପତ୍ନୀ ଶାନ୍ତିଲତା ଶତ୍ରୁଶଲ୍ୟ ସରକାରୀ ଗୋଚର ଜମି ସହିତ ପୋଖରୀ ହୁଡ଼ା ଜବରଦଖଲ କରି ନେଇଥିବାରୁ ଏହାକୁ ଉଚ୍ଛେଦ କରିବା ପାଇଁ ଗତ 30/4/2023 ତାରିଖରେ ଠଣାପଲ୍ଲୀ ଗ୍ରାମବାସୀ ବୋଲଗଡ଼ ତହସିଲଦାର ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅନୁରୋଧ କରିଥିଲେ। ବୋଲଗଡ଼ ତହସିଲଦାର ଏହି ଜାଗା ପରିଦର୍ଶନ ସହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହା କାର୍ଯ୍ୟକାରୀ ନ ହେବାରୁ ଠଣାପଲ୍ଲୀ ଗ୍ରାମବାସୀ ଗତ 5/4/2023 ତାରିଖରେ ଧଳାପଥର ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବୋଲଗଡ଼ ତହସିଲଦାର ଧଳାପଥର ଫାଣ୍ଡି ଅଧିକାରୀଙ୍କ ମାଧ୍ୟମରେ ଠଣାପଲ୍ଲୀ ଗ୍ରାମର 51 ଜଣ ପୁରୁଷ ଓ ମହିଳାଙ୍କ ନାଁରେ କେସ୍ ରୁଜୁ କରିଥିଲେ। ଠଣାପଲ୍ଲୀ ଗ୍ରାମବାସୀ ଏହାର ପ୍ରତିବାଦ କଲେ ମଧ୍ୟ କେହି ଶୁଣିଲେ ନାହିଁ। ବାଧ୍ୟ ହୋଇ ଗ୍ରାମବାସୀମାନେ ଜବରଦଖଲ ଉଚ୍ଛେଦ ଆଇନ ଅନୁଯାୟୀ କେସ୍ କଲେ। ଖୋର୍ଦ୍ଧା ଉପଜିଲ୍ଲାପାଳ ଏହାକୁ ବିଚାରକୁ ନେଇ 21/11/2023ରେ ଉକ୍ତ ଜାଗା ଉଚ୍ଛେଦ ପାଇଁ ବୋଲଗଡ଼ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ। ମାତ୍ର ଏହା ଭିତରେ 2 ମାସ ବିତିଯାଇଥିଲେ ହେଁ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଠଣାପଲ୍ଲୀ ଗ୍ରାମବାସୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ ପାଇଁ ଅଭିଯୋଗ ପ୍ରକୋଷ୍ଠକୁ ଆସି ନ୍ୟାୟ ମାଗିଛନ୍ତି। 15 ଦିନ ମଧ୍ୟରେ ଉଚ୍ଛେଦ କରାନଗଲେ ବାଧ୍ୟ ହୋଇ ବୋଲଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଠଣାପଲ୍ଲୀ ଗ୍ରାମବାସୀ ଧାରଣା ଦେବାକୁ କହିଛନ୍ତି।
ଆମର ଗାଁରେ ଯେଉଁ ଜବରଦଖଲ କିଛି ବ୍ୟକ୍ତି କରିଛନ୍ତି, ତା ଉଚ୍ଛେଦ କରିବା ପାଇଁ ଆମର ଆଜି ସାମ୍ବାଦିକ ସମ୍ମିଳନୀ ଆମେ ନିଷ୍ପତ୍ତି ନେଇଛୁ। 26/2/2024ରେ ଆମେ ସମସ୍ତେ ତହସିଲ ଅଫିସ ଆଗରେ ଅନଶନ କରିବୁ, କାରଣ ପ୍ରଶାସନ ଅବହେଳା କରୁଛି, ଆମକୁ ନ୍ୟାୟ ପାଉନୁ ଆମେ। ତେଣୁ ଆମେ ଏଇ ଉଦ୍ଦେଶ୍ୟ ନେଇ ଆଜି ଏଠି ଆପଣମାନଙ୍କୁ ଡାକିକି ସାମ୍ବାଦିକ ସମ୍ମିଳନୀ କରୁଛୁ। ସେ ଲୋକ ପୋଖରୀ ହୁଡ଼ା ଦକ୍ଷିଣ ପାର୍ଶ୍ୱ ଖାତା ନମ୍ବର 664, ପ୍ଲଟ୍ ନମ୍ବର 1002 1102, ଏକର 590 ସିଏ ଜବରଦଖଲ କରିଛନ୍ତି ଏବଂ 665 ଖାତା ପ୍ଲଟ୍ ନମ୍ବର 345, ଏକର 635 ମୌଜାରେ ଯୋଡ଼ିଏ ଘର କରିଛନ୍ତି। ସେଗୁଡ଼ିକ ସବୁ ନ ଭାଙ୍ଗିଲେ ଆମେ ଭାଙ୍ଗିବା ପାଇଁ ଆମେ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲୁ। ସେଇ ପର୍ଯ୍ୟନ୍ତ ଆମକୁ ଅବହେଳା କରୁଛନ୍ତି। କେସ୍ ହେଇଛି, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ସବ୍ କଲେକ୍ଟର ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭାଙ୍ଗିବା ପାଇଁ, ସେ ଆଜି ପର୍ଯ୍ୟନ୍ତ ଭାଙ୍ଗୁନାହାନ୍ତି। ଏବଂ ଆମେ 16/1/2024ରେ ଜିଲ୍ଲାପାଳଙ୍କୁ ଏ ବିଷୟ ଜନଶୁଣାଣି ଆପତ୍ତି କରିଥିଲୁ, କିନ୍ତୁ ଫଳ କିଛି ନ ହେବାରୁ ଆମେ ସବୁ ନିଷ୍ପତ୍ତି ନେଇଛୁ 26/2/2024ରେ ତହସିଲ ଅଫିସ ଆଗରେ ଧାରଣା ଅନଶନ କରିବୁ, ଧାରଣାରେ ବସିବୁ।
ଆମ ଗ୍ରାମର ଶାନ୍ତିଲତା ଶତ୍ରୁଶଲ ଜବରଦଖଲ କରିଛନ୍ତି। ଆମ ଗ୍ରାମ କମିଟିର ନିଷ୍ପତ୍ତି ଅନୁଯାୟୀ ସରକାରୀ ଜାଗା ଯିଏ ଯେଉଁଠି ଦଖଲ କରିଥିଲେ ଆମେ ସମସ୍ତେ ଛାଡ଼ିଲୁ। ତାଙ୍କୁ ଡାକିକି ଯେତେବେଳେ କହିଲୁ, ସିଏ କହିଲେ ମୁଁ ଜାଗା ଛାଡ଼ିବିନି। ତେଣୁ ଜବରଦଖଲ ଉଚ୍ଛେଦ ପାଇଁ ଆମେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର ସମସ୍ତଙ୍କ ଦ୍ୱାରସ୍ଥ ହେଲୁ। ଶେଷରେ କିଛି ଫଳ ନ ହେବାରୁ ସବ୍ କଲେକ୍ଟର ଅଫିସରେ 133 କେସ୍ ଗୋଟେ ବୁକ୍ କଲୁ ଘର ଭାଙ୍ଗିବା ପାଇଁ। ସିଏ ଅର୍ଡ଼ର ଦେଲେ ଘର ଭାଙ୍ଗିବା ପାଇଁ। ତହସିଲଦାର ତାକୁ ଅବହେଳା କରିକି ଆଜିକି 2 ମାସ ହେଲା ପକେଇ ରଖିଛନ୍ତି। ଆମେ ବାରମ୍ବାର ଅନୁରୋଧ କଲେ ସୁଦ୍ଧା ସେ ଆମ କଥା ଶୁଣୁନାହାନ୍ତି। ତେଣୁ ଆମ୍ଭେ ଗ୍ରାମବାସୀମାନେ ବସିକି ନିଷ୍ପତ୍ତି ନେଲୁ, ସେ ଘର ଭାଙ୍ଗିବା ପାଇଁ 26 ତାରିଖରେ ଆମେ ଆମରଣ ଅନଶନ ତହସିଲଦାରଙ୍କ ଅଫିସରେ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଶାନ୍ତିଲତାଙ୍କର ବହୁ ସମ୍ପତ୍ତି ଥିବାବେଳେ ଧଳାପଥର ରାଜସ୍ୱ ଅଧିକାରୀ ଓ ବୋଲଗଡ଼ ତହସିଲଦାର ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ଧାରଣା ଦେବାକୁ ବିଭାଗୀୟ ଅଧିକାରୀ, ପୋଲିସ ପ୍ରଶାସନ ଓ ନେତୃବର୍ଗଙ୍କୁ ଅବଗତ କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.